ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଦୁଇ ଯାଙ୍କ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ହଉଛି ସନୁ ଆଉ ଇଏ ମୋ ଯା ମାମୁନୁ।
ଆମେ କିଛି ଦିନ ହେଲା ସର୍ଟସ୍ ଭିଡ଼ିଓ କରୁଛୁ। ଆପଣମାନଙ୍କ ବହୁତ ସାରା ଭଲ ପାଇବା ପାଇଁ ଆମେ ଏବେ ଲଙ୍ଗ ଭିଡ଼ିଓ ଆଣିବାକୁ ଯାଉଛୁ।
ଏଥିରେ ଆପଣ ଦେଖିବେ ଓଡ଼ିଆ ଘରର ରୋଷେଇ ଆଉ ଘରୋଇ ଜୀବନ ଆଉ ବହୁତ ସାରା ଫନ୍।
ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମକୁ।
ଚାଲନ୍ତୁ ଦେଖିବା କ'ଣ ହଉଛି ବ୍ଲଗରେ। ମାମାଲି ଅଳତା ଲଗେଇବାରେ ବ୍ୟସ୍ତ ଅଛି। ପୂଜା ଆମର ଘରେ ଏମିତି ଲଗେଇଦିଏ ଆଉ ମୁଁ ଗୋଡ଼ ଦୁଇଟାକୁ ଟେକିକି ରଖେ। ଅଳତା ଲଗେଇବ ବୋଲି ପୁଳାଇ ସାରା ଆମେ ନେଲ୍ ପଲିସ୍ ବାହାର କରିଛି। କେଉଁଟା ଲଗେଇବ ସେ ଜାଣିପାରିଲାନି। କେତେବେଳେ ମଝିରେ କରୁଛି ତ କେତେବେଳେ କଡ଼ରେ କରୁଛି। ହଁ?
ମୋର ଭୋଗ ସଜାଡ଼ିବି ଆଉ ରେଡି ହେବି ମନ୍ଦିର ଯିବା ପାଇଁ।
ରେଡ଼ି ହେବାକୁ ଯାଉଛି।
ଆଜି ଆମର ବଡ଼ ନନା ଯିଏକି ପଣସ ହଁ, ପୁରୀରୁ ଆସିଛନ୍ତି ସ୍ୱତନ୍ତ୍ର।
ପୁରୀରୁ ଆସିଛନ୍ତି।
ସିଏ ଆଜି ପଣସ ଛଡ଼େଇବେ ଆଜି।
ପଣସଟା ଜଣା ନାହିଁ ଆମକୁ ପାଚିଛି କି ନାହିଁ।
ଏଇଟା କଞ୍ଚା ପଣସ ହବନି।
ଠକି ଦେଇଛି ରେ।
ମୁଁ ସେ କହୁଛି ପଣସଟା ପାଚିଛି ନାହିଁ ଆମକୁ ଜଣା ନାହିଁ, ଦୋକାନୀ ଆମକୁ ଠକି ଦେଇଛି।
ନାଇଁ, ମୁଁ ଜାଣିଲି, ବଟ୍ ନେଇ ଆଇଲି, ଚାଲ ପରେ ପାଚିବ ଆଉ।
ଗୋଟା ନେଇଯିବେ କି?
ଗୋଟା କାଇଁ ନା, ଏଇଠି ଘରେ ପୂଜା ହବ ଆଉ।
ଦୁଇ କରାଣୀ ପୁରା ଆଜି ପୁରା ସଜ। ଆଜି ସାବିତ୍ରୀ ହବ, ଆତଟେ ହବ।
ମାନେ ସନ୍ଧ୍ୟା କଣ କହିଲୁ, ସନ୍ଧ୍ୟା ଶାଢ଼ୀରେ ପୁରା ଖୁସି ଅଛି।
ନା, ଇଏ ସବୁ ଡୋର ଫୋର ବାହାରି ଯାଉଛି ନୂଆ ଶାଢ଼ୀ।
ଆଉ ସୋନୁ କହୁଛି ଯେ ଆଉ ଗୋଟେ କଲରଟା ହେଇଥିଲେ ହେଇଥାନ୍ତା, ଛାଡ଼ ଯାହା।
ଆଉ ରେଡ୍ କଲରଟା ଅଛି, ମାନେ ଏମିତିଆ ନୁହଁ, ସେ କଟନର ସମ୍ବଲପୁର ପିନ୍ଧିବେ ତାକୁ।
ମୁଁ ପିନ୍ଧିବିନି, ମୁଁ ପିନ୍ଧି ସାରିଲିଣି, ମୁଁ କହି।
ଏଇଟା ଦେଖ।
କୁଆଡ଼େ ଯାଉଛ?
ମନ୍ଦିର।
ହଉ ହଉ, ଚାଲ।
ମନ୍ଦିର ଆସିଲେ କଥାବାର୍ତ୍ତା।
ଚାଲ ଚାଲ।
ତା ଦେହରେ କଣ ଏତେ ସମୟ କାଇଁ ରଖୁଥିଲ? ଏତେ ସମୟ।
ବହୁ ସମୟର ଅନ୍ତ ପରେ ଆଜି, ଏ ସରି, ଆଜି ନୁହେଁ, ଏବେ ପଣାଟି ହେବ।
ଖଟା ରହିଲେ ଅସୁବିଧା ନା କଣ? ଖଟା ରହିଲେ ଅସୁବିଧା।
ଚକଟା ଚକଟି ଚାଲିଛି।
ମୁଗ ଚକଟା ଚକଟି।
ଏପଟେ ନନା ଆମର ନଡ଼ିଆ କୋରା ଚାଲିଛି।
ନଡ଼ିଆ କୋରା।
କ'ଣ ଭଲ ଲାଗୁଛି?
ଏବେ ଭୋକ ଲାଗୁଛି।
ଏବେ ଭୋକ ଲାଗୁଛି। ଚଇନ ଚିକଣ ହେଇ ବସିଗଲା ଏଠି ଖାଇବ ବୋଲି। ଏଇ ଏଇ ଭୋଗ ଆଜି ହେଇଛି ଆଉ ସୁନ୍ଦର ଭାବରେ ବର୍ତ୍ତମାନ ଗୋଟେ ଖିଆ ହବ।
ନବ ନବ ନାଇଁ।
ତମେ ଏତିକି କେମିତି ନେଇଛ? ଆମେ ଦି ଜଣ କେତେ କେତେ ଦେଇଛ?
ଇଏ ଏଗୁଡ଼ା ଏତେ ଖାଇହେବନି, ଆମେ ଏଇଟା ତାକୁ ଚକଟି ପାଣି ପିଇବୁ, ଶୋଷ ହଉଛି, ଆକୁ ଖାଇହେବନି।
ଆମେ ଆଉ ଥରେ ଚକଟି ଖାଇବୁନି?
କିଏ ତାକୁ କି ଖାଇବ?
ତମେ ଖାଇବନି? ଏଇଟା ଖାଇବ?
ନାଇଁ, ସେ କହିଥିଲେ କହିବ ଆଉ ଟିକେ ପୂର୍ବରୁ।
ଦେଖ, ମାନେ ମୋର ସେମିତି କୌଣସି ଲୋଭ ନାହିଁ ହେଲା। ଦେଖି ତାକୁ ଏଟା କ'ଣ ଲାଗୁଛି।
ଶୁଣନ୍ତୁ ମଜା କଥା, ଆମର ଯେତେବେଳେ ଛୁଆବେଳେ ଆମ୍ବ କଟା ହୁଏ, ମୁଁ କହିବି କାହା ଭାଇ ମୁଁ ଦେଇ ତିନି ଜଣଙ୍କୁ ଦିଆହବ। ମତେ ପଚାରିବ କୋଉଟା ନେବ, ମୁଁ କହିବି ଟାକୁଆ ନେବି। ମତେ ଲାଗେ ଯେ ଟାକୁଆ ବଡ଼ଟା, ଅଧିକ ଖାଇବି।
ମୁଁ ତ ପାଗଳ। ଯୋଉ ପଇସା, ଚେଞ୍ଜ ପଇସା, ନୋଟ ପଇସା, ମତେ ଯେ ପଚାରେ କୋଉ ପଇସା ନେବୁ, ମୁଁ ଭାବେ ଚେଞ୍ଜ ପଇସା ଯେ ଅଧିକା, ସେମିତି ସେ କାଗଜ ପଇସା ଯେ କମ୍ ପଇସା। ମୁଁ ଜମା ସେ କାଗଜ ପଇସା ଧରେଇନି। ମୁଁ ଚେଞ୍ଜ ପଇସା ଯେ
କା ସେଇ ସବୁ ଜିନିଷ ଏବେ ହିଁ ବୁଝୁଛୁ।
ଗୋଟେ ଦିଟା ମୁଁ ଭାରି ଖୁସି ହେଇଯିବି, ମୁଁ ଯାହା ହଉ ଏତେ ପଇସା ମୋ
କେତେ ଚେଞ୍ଜ ପଇସା ମୁଁ କରେଇ ଦେଇଥାନ୍ତା ଠିକଣା ନାହିଁ। କେତେ ଆମ ଟାକୁ ଆମେ ଦେଇ ଦେଇଥାନ୍ତା ଠିକଣା ନାହିଁ। ଏବେ ଗାନ୍ଧୀ ମୁଣ୍ଡ ନ ଦେଖିଲେ ଫିଟୁନି କଣ, ଫିଟୁନି ଆଉ ଚୁଲ।
ସତରେ ବା। ମୁଁ ଗୋଡ଼ ମାରି କାନ୍ଦେ, ମୁଁ କହିଲି ମତେ ସେ ପଇସା ଦେ।
ଆମେ ଓଷା କରୁଛେ ନୂଆ ଖାଇକି ନୂଆ।
ସ୍ୱାମୀମାନେ ବି କରିଛନ୍ତି ସେ ଯୋଉ ଗୋଟେ ଅବସ୍ଥା। ତମ ଖାଲି ଦେହ ଅଛି।
କ୍ୟାମେରାମ୍ୟାନ୍ ବର୍ତ୍ତମାନ ଖାଲି ଦେହରେ ଅଛନ୍ତି।
ସେଥିପାଇଁ କ୍ୟାମେରାକୁ ଆସୁନାହାନ୍ତି।
ସେଇଟା
ସିଏ ଯୋଉ ଖାଉଛନ୍ତି, ତାଙ୍କ ଏକ୍ସପ୍ରେସନ ଦେଖି ହଉନି।
ବର୍ତ୍ତମାନ ପୁରା ସାବିତ୍ରୀ ବ୍ରତ କରିକି ସମସ୍ତେ ଥକି ଯାଇଛନ୍ତି ନା, ତ ସ୍ପେଶାଲ ମ୍ୟାଙ୍ଗୋ ଲସିଟେ ହେଇଛି। ମ୍ୟାଙ୍ଗୋ ଲସିଟେ ହେଇଛି। ଜିଓ ମାର୍ଟ ବାଲା ଆଣିକି ଦେଲା ଦହି, ମୁଁ ଫୋନ୍ ଉଠେଇଲେନି, ଭରା ଶୋଧିଲା ମୋତେ। ସେପଟେ ସିଏ ଆମର ଲିଙ୍ଗରାଜ ଲସି ବନେଇଲା ବେଳେ ସେ ନଡ଼ିଆ କରିଲାଣି ନିଦରୁ ଉଠିକି।
ମୁଁ ଟିକେ ପକେଇ ପିଇବି।
ଆଉ ସିଏ ପକେଇ ପିଇବ, ଆମେ କ'ଣ ଏଠି କ'ଣ କରୁଛୁ? ଆମେ କ'ଣ ବୁଲିବାକୁ ଯିବୁ?
ତମକୁ ଭଲ ଲାଗେନି?
କଣ ଭଲ ଲାଗେନି ବୋଲି କଣ ଲସିରେ ପିଇବୁନୁ?
ଏବେ ଝଗଡ଼ା କଲାଣି ଭାଇ।
ଆଉ ସେଠି ବିରହ ବେଦନାରେ ଯେଉଁ ରେଟ୍ରେ ସେ ବସିଛନ୍ତି, ଉଠିକି ସିଏ ଜାଣିପାରୁନାହାନ୍ତି ଦିନ ହେଇଛି କି ରାତି ହେଇଛି।
ଆମ୍ବ ଉପରେ ପଡ଼ିବ। ଆ ଉପରେ ଆମ୍ବ ପିସ୍ ପିସ୍ କରି ପଡ଼ିବ।
ହଁ, ଟିକେ ଭଲ ଲାଗିବ ନା ଆଉ।
ତମେ ତ ଆମ୍ବ ପିସ୍ ପିସ୍ କରି ତାପରେ ପକେଇବେ। ଆଉ ଟିକେ ମଜା କରିଦବା।
ଏ ଛୁରୀ ଯୋଉ ରେଟ୍ରେ ହେଇଛି।
ଉଠିଲି।
ଆରେ, ଆଗ ଆମ୍ବ ନା ନଡ଼ିଆ? ହଉ, ପକା, ଯାହା ପକଉଛ ପକା ନା।
ଆମେ ତ ପିଇବା କଥା।
ଆମେ କେମିତି ଏଟା ଭାଇର ମୋର ପିଇବୁ। ଏ କଣ ତମ ଦୁଇ ଜଣଙ୍କୁ ଥଣ୍ଡା ହେଇଯିବ?
ଥଣ୍ଡା ବୋଲି ତମେ ପିଇବୁ ନା କଣ?
କଣ ପକେଇବୁ?
ପିସ୍ତା ପକେଇବ।
ଇଏ ପିସ୍ତା ଟିକେ କାଢ, ଠିକ ଅଛି।
ପିସ୍ତା ଖାଇବୁ, ଖାଲି ପାଟିରେ ଖାଇଛୁ।
କାଜୁ ନାହିଁ, ସରିଯାଇଛି। କିସମିସ୍।
ଟିକେ ହେଇଛି ଜମା ମତେ।
ବଢିଆ ଦେଖାଉନି?
ମସ୍ତ ହେଇଛି।
ସେ ଆମର ସେ ଯୋଉ କ୍ୟାଟ୍ରିନା କରିଛି ଯୋଉ ଏମିତି କରିକି ଖାଇତ।
କ୍ୟାଟ୍ରିନା ନୁହଁ, ରାନୀ ପଣ୍ଡା କରିଥିଲା।
ରାନୀ।
ସେ ସେମିତି କରିବ।
ସେ କ'ଣ କହିଲେ ରୋଜ ୱାଟର ତା ଗେଣ୍ଡୁ ଫୁଲ ତ ପାଣ୍ଡିଆ ପଡ଼ିଆ ଦଉଠି।
ଭିତରୁ ଉଠିକି ଭାଇ, ନିଦରୁ ଉଠିକି।
ବାহ, ବର୍ତ୍ତମାନ ପୁରା ତାକୁ ସଜା ଯାଉଛି। ତା ବାହାରେ ବିକ୍ରି କଲେ ମିନିମମ୍ ଗ୍ଲାସ୍
ଆମେ ପୁଣି ପାଣି ଫାଣି କିଛି ମିଶେଇନି।
90 ଟଙ୍କାରୁ କମ୍ ହବନି।
special।
90 ଟଙ୍କାରେ ଚାରିଟା ଗ୍ଲାସ୍, 360 ଟଙ୍କା ଖର୍ଚ୍ଚ ହେଇଛି।
ସେ ତ ବାହାରେ ପାଣି ଫାଣି ମିଶେଇକି ଦେଇ ଦଉଛନ୍ତି।
ଖର୍ଚ୍ଚ ହେଇଛି 38, 38, 76, 76 ଟଙ୍କା। ଆଉ ମ୍ୟାଙ୍ଗୋଟା 90 ଟଙ୍କା ଆଉ।
ସେ ଲୋକ ପୁଣି ଭରା ପାଟି ଖରାରେ ଆସି ପାଞ୍ଚ ଥର ଫୋନ୍ କରିଛି, ପଳେଇଛି। ତାପରେ କେମିତି ହେଇଛି?
ଆରେ, ମୁଁ କହିଲି ତାକୁ ଦେଇଦେ ପିଇବା ପାଇଁ, ସେ ନିଜେ ପିଇ ସାରିଲେ।
ତମେ ଯୋଉଟା ପିଇଲ ସେଟା ମତେ ଦବନି।
ଦଉନି। ମୁଁ ହେଇଯିବ ତମେ ଯୋଉଟା ପିଇବ।
ବର୍ତ୍ତମାନ ପୁରା ରଙ୍ଗ ହେଉଛନ୍ତି, ଫଟୋ ଉଠେଇବାକୁ ଯିବେ। ହେଲେ ଉପରକୁ ଯାଇକି ଗୋଟେ ବହୁତ ବଢ଼ିଆ ଭ୍ୟୁ ଗୋଟେ ଅଛି।
ଆହୁରି ଉଠିବୁ ଆଉ ନାହିଁ, ସଇଲା ଚଳେ।
ତା ଉପରର ଭ୍ୟୁ। ବର୍ତ୍ତମାନ ଯୋଉ ରଙ୍ଗରେ ଫଟୋ ଉଠା ଚାଲିଛି, ଉଠା ଉଠା ଉଠା, ସେଲ୍ଫି ଫେଲ୍ଫି ନିଅ ଗୋଟେ।